ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଲୁହା ଲକଡ଼ି ବାଲା ଆସିଲେଣି ଆମ ଗାଁକୁ। ଭାଇ, କେତେ ଲୁହା କିଲୋ? ଗୋଟେ କ'ଣ ଦେଲୁ ତୁ?
ଆମେ କଣ୍ଟା ଦେଲୁ, କଣ୍ଟା।
କେତେ ହେଲା ତୋର?
ମୋର 2 କିଲୋ।
2 କିଲୋ। କିଲୋ କେତେ ଟଙ୍କା ଭାଇ?
କିଣିକି ହେଉଛି 22 ଟଙ୍କା।
22 ଟଙ୍କା କ'ଣ କିଲୋ ଅଧିକ ଅଛି? ତମେ 22 ଟଙ୍କା ନେଉଛ?
ଦାମ।
ହଁ।
ଆମେ ବିକ୍ରି କରୁଛୁ 25, କିଣିବା କେତେ? ମୋଟା ମାଲ ହେଲେ ଟିକେ ଅଧିକ।
ହୁଁ, ମୋଟା ଭଲ ଲୁହା ହେଲେ ଟିକେ ଅଧିକା ଆଉ ନା କ'ଣ? ଆଉ ପଇସା ଦେଉଛ ନା ମିକ୍ସଚର?
ପଇସା ଦିଆଯାଉଛି, ମିକ୍ସଚର ଦିଆଯାଉଛି, ଦେଖ ଦଉନ।
ଇଏ ହେଉଛି ପୁରା ଟେଷ୍ଟ ଅଛି?
ମିକ୍ସଚର। ଟେଷ୍ଟ ପୁରା। କିଲୋ 150 ଟଙ୍କା।
ଅଲଗା ମିକ୍ସଚର ଠାରୁ ଇଏ
ବୋଉ ଖାଉଥିବ, ଶାଶୁ ଖାଉଥିବ, ନଣନ୍ଦ ଯେଉଁ ପାଟିରୁ ନାଳ ବହୁଥିବ।
ଆରେ ବାପା, ମାନେ ଇଏ ମିକ୍ସଚର ଠାରୁ ପୁରା ଟେଷ୍ଟ?
ପୁରା ଟେଷ୍ଟ, କ୍ୱାଲିଟି।
ଆଉ କ'ଣ ସେ ବ୍ୟାଗରେ ସବୁ କ'ଣ ରହିଛି?
ସେ ବ୍ୟାଗରେ ସବୁ ତ ଲୁହା ଜିନିଷ ଆଉ।
ଖାଲି ଲୁହା ନା ଆଉ କ'ଣ ନେଉଛ?
ଖାଲି ଲୁହା, ଚୁଡ଼ି, ପାଉଁଜି, ଖାତା, ବହି, ଗାଡ଼ି ବ୍ୟାଟେରୀ, ଭଙ୍ଗା ଫ୍ୟାନ୍, ଭଙ୍ଗା ଷ୍ଟାବିଲାଇଜର।
ହଁ, ଯିଏ ପଇସା ନେଲା, ଯିଏ ତାର ଇଏ ନେଲା ଆଉ।
ହଁ, ଯିଏ ଯାହା ନେଲା।
ମିକ୍ସଚର ଯିଏ ନେଲା। ଆଉ ତୁ କ'ଣ ନେଉଛୁ ପବୁନୁ?
ମୁଁ ପଇସା ନେଲି, ମିକ୍ସଚର ନେଲି।
32 ଟଙ୍କା।
32 ଟଙ୍କା ତାର ହେଲା ନା? ରଡ଼୍ ନେଉଛ, ଯେଉଁ ଭଙ୍ଗା ରଡ଼୍?
ହୁଁ, ରଡ଼ ସବୁ ତ କହିଲେ।
କିଲୋ ପଲା ଦେଖନ୍ତୁ ଭାଇନାଙ୍କର, ଏ ବାପ!
ଦେଖ, କିଲୋ ପୋଲା ଦେଖ।
ଷ୍ଟିଲରେ କରୁଛ ଆଁ? ବଢ଼ିଆ। ଆଉ ଲକି, କ'ଣ ନେବୁ? ଆ, କ'ଣ ନେବୁ? ତମ ପାପୁନ ନେଲାଣି, ତୁ କ'ଣ ନେବୁ? ଆ, କେତେ ହେଲା? 100?
200।
200। ଆ ଶହ କେତେ ନେଉଛ? ଦେଢ଼ 15। ଇଏ ଭଲ ମିକ୍ସଚର। ଆଉ ଖରା ହେଉଛି ଭାଇ, ରହୁଛ କେଉଁଠି?
କୁଜଙ୍ଗ।
ହଉ, ଯାଅ ଯାଅ। ଖାଇଲୁ ପାପୁନ, କେମିତି ଲାଗୁଛି?
ଭଲ ଅଛି।
ମାନେ ଟେଷ୍ଟ। ଭାଇ, କ'ଣ ଏ ଜଙ୍ଗଲ ଭିତରେ କ'ଣ କରୁଛନ୍ତି ମିଟୁ ଭାଇ? ଚାଲନ୍ତୁ ଦେଖିବା। କୁଆଡ଼େ ଆସିଥିଲ ଭାଇ ଆଡ଼କୁ?
ନାଇଁ ଭାଇ, ଆଇଥିଲି ମୁଁ ଇଆଡ଼େ ଛେଳି ଦିଟା ଚରେଇବା ପାଇଁ।
ହୁଁ, ଏ ଛେଳି ବି ଚରୁଛି ତମର?
ହଁ।
କୋଉଠି? ଆରେ ହଁ, ଆରେ ଛେଳି ଚରୁଛି। ଆଉ କ'ଣ ହେଇଛି?
ବିରାଟ ବଡ଼ ଗୋଟେ ତମ୍ପ।
ତମ୍ପ ସାପ?
ଏଇ ସେ କିଆରୁ ବାହାରିକିରି ଗୋଟେ ବେଙ୍ଗକୁ ଗୋଡ଼େଇକିରି ଆଇଲା ସେ ଗଡ଼ିଆରେ। ଗଡ଼ିଆରେ ତ ସେଠୁ ଅଳ୍ପ ବାଟ ଯାକେ ପଶିଛି, ବାପା ତମ୍ପ ବାହାର କଲା। ଆମ ଗାଁ ଝିଅ ଗୁଡ଼ା ସବୁ ଯାଉଥିଲେ ଚାନ୍ଦିଆମାର। ମୁଁ ଆସି ତାଙ୍କୁ ଦେଖିଲି, ମା ବା ଦେଖ କେତେ ବଡ଼ ତମ୍ପ ସିଏ। ହେଲା କି?
ବଡ଼ ମାନେ ଛିଡ଼ା ହେଲା ଟୋଟାଲ ଫଣାଟି?
ବିରାଟ ବଡ଼ ତମ୍ପ ସେଟା, ପୁରୁଣା ତମ୍ପ ସେଟା।
ଏ।
ପୁରୁଣା ତମ୍ପ।
ପୁଣି କୋଉଠି ସେ ଗଡ଼ିଆରେ ପଶିଗଲା?
ମୟାଦି ବାବୁଲା ହିରା ଥିଲା, ତାକୁ ବାଡ଼େଇ ଦେଇছি ଆମେ।
ନାଇଁ, ସେ କିଆକୁ ପଶିଗଲା ନା କ'ଣ?
ହଁ, ସେ କିଆକୁ ପଶିଗଲା।
ନାଇଁ, ସାପ ବାଡ଼ାବାଡ଼ି କରିବା ଦରକାର ନାହିଁ ତାକୁ। ଯୋଉ ରେସ୍କ୍ୟୁ ବାଲା ଅଛନ୍ତି ତାଙ୍କୁ।
ଯାହାହେଲେ ଆମର 108 ଜନନୀ ସୁରକ୍ଷା ମହେଶ୍ୱର ରାଉତ ଆଉ ରଞ୍ଜନ କୁମାର ସେଠୀ, ଏ ସବୁ 108 ଜନନୀ ସୁରକ୍ଷା ଗୋଟେ ସଞ୍ଜୁ ସ୍ୱାଇଁ ଅଛନ୍ତି।
ହଁ, ସେ ସବୁ ଛାଡ଼ିବନି।
ବାଡ଼ିଆ ପାଇଁ ସେମାନେ ନାଇଁ, ବାଡ଼ିଆ ପାଇଁ ପୁରା ପ୍ରସ୍ତୁତ।
ନାଇଁ, କିନ୍ତୁ ଭୁଲ ଏସବୁ ବାଡ଼ାବାଡ଼ି କରିବା କଥା ନୁହଁ। ଆକୁ ସବୁ ରେସ୍କ୍ୟୁ ବାଲା ଅଛନ୍ତି ନା, ତାଙ୍କୁ ଫୋନ୍ କରିଦେଲେ। ଆମେ ସିନା ସାପକୁ ବାଡ଼େଇ ଦେଉଛୁ, ହଁ କାଳେ କାମୁଡ଼ି ଦେଲେ ଇଏ ହେବ, କିନ୍ତୁ ତାଙ୍କର ଧୀରେ ଧୀରେ ସେମାନେ କମି ଯାଉଛନ୍ତି, ତାଙ୍କ ସଂଖ୍ୟା କମି ଯାଉଛି।
ତାଙ୍କ ସଂଖ୍ୟା କମିଗଲେ ବି ଲୋକ ସଂଖ୍ୟା ବଢ଼ିଗଲେ ସେଟା ମାରାତ୍ମକ ସାପ ଗୁଡ଼ା ତାଙ୍କ ବାଡ଼ିଆର ଅଛି ନା।
ନାଇଁ, ଛାଡ଼ିଦେବା ନାଇଁ ବା ଆମର ଏଠି ନହେଲେ ଜଙ୍ଗଲରେ ଯୋଉଠି ଅଧିକ ଘଞ୍ଚ ଜଙ୍ଗଲ ସେଇଠି ନେଇ ଛାଡ଼ିଦେବା। ରେସ୍କ୍ୟୁ ବାଲାଙ୍କୁ ଡାକିବା ଦରକାର। କିନ୍ତୁ ଯାହା ହଉ ସେ ସାପଟା ତ ଧରା ପଡ଼ିଲାନି ସାଙ୍ଗମାନେ। ଏଇ ପୋଖରୀରେ ଥିଲା ସାପ, ଏଇ ପୋଖରୀରେ ଥିଲା ତମ୍ପ ସାପ।
ବିରାଟ ବଡ଼ ତମ୍ପ ସେଟା, ବିରାଟ ବଡ଼ ସେଟା ତମ୍ପ। କହିବାକୁ ଗଲେ ମାନେ ମିନିମମଟା 2 କିଲୋ 2.5 କିଲୋ ବେଶୀ ହବ, 2.5 କିଲୋ ଉପରେ ହବ।
ତମ୍ପ ତମେ କଣ ପୁରା ପାଖକୁ ଯାଇଥିଲ?
ପାଖକୁ ମାନେ ସେଇଠି ସିଧା ଆଉ ସେଇଠି, ମୁଁ ଏଇଠି ଆଉ ଉଠିଲା ସାଙ୍ଗିନି ଫଣା ଟେକିକି ଉଠିଲା ଆଉ।
ତମ୍ପ ସାପ ଚିହ୍ନିବାର କ'ଣ ଅଛି ସିଗ୍ନାଲ?
ମାନେ ତମ୍ପର ଗୋଟେ ଅଛି, ଗୋଟେ ଚକ୍ର ଚିହ୍ନ ଅଛି ଗୋଟେ ତାର।
ଚକ୍ର ଚିହ୍ନ।
ମାନେ ଫେଣା କଲେ ତାର ଗୋଟେ ଏମିତି ଗୋଟେ ଚକ୍ର ଚିହ୍ନ ଅଛି। ମୁଁ ଭାବୁଛି ତମ୍ପ ବୋଲି।
ନାଗ ହେଲେ?
ନାଗର ତ କହିପାରିବିନି, ଗୋଖର ସେଇଭଳିଆ ଅଛି। ଗୋଖର ତ ମୁଁ ଦେଖିନି, ମୁଁ ଭାବୁଛି ଏଇଟା ତମ୍ପ, ଯେହେତୁ ତାର ଫେଣା ଅଛି, ମୁଁ ଏଇଟା ତମ୍ପ ପ୍ରାୟ।
ଓହୋ ହୋ। ସେ ଆମର ଏଠି ହାପି ଦୋକାନ ବାହାରେ ବସି କ'ଣ କାମ ଚାଲିଛି ନା ଦୋକାନ ଆସିଥିଲୁ? ତୁ ର୍ୟାକ୍ କାମ ବି ତୁ କଲୁଣୁ? ଏ ବାପା, ଅଲରାଉଣ୍ଡର। ଆଉ ହାପି କୁଆଡ଼େ ଗଲେ ଦିଦି? ଆସିବ ଏବେ ତ?
ବାବୁ ଆଇଲେ ଆସି।
ଆଉ ଏ କାମ ଚାଲିଛି, ର୍ୟାକ୍ କାମ ଏପଟ ଦୋକାନର। ଆଉ ଏ କାମ ବି ଆମର ତପନ କରୁଛି, ୱାରିଂ ଠାରୁ ଆରମ୍ଭ କରି ସବୁ କାମ। କେତେ ସମୟ ଲାଗିବ? ସରିଯିବ ବୋଧେ ଆଜି। ଆରେ ଭାଇ, ଆରସିବି ଫ୍ୟାନ୍ ପଳେଇ ଆଇଲେଣି। କାଲି ହାରିଛି ଆରସିବି। ଛି ଛି, କାଲି ମଡ଼ା ନେଇଛି। ଛି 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 ଛି।
ବାବୁ ମାଡ଼ିଦେଲେ ଆରସିବି କି, ମାଡ଼ିଦେଲେ।
ଏ ହାପି କାଲି ହାରିଗଲା।
ମାଡ଼ିଦେଲେ, ଆରସିବି କି ମାଡ଼ିଦେଲେ।
କ୍ୱାଲିଫାଏ କରିଛି।
ଏଁ? କିରେ, କାଲି ତ ହରେଇ ଦେଲେ।
ମାଡ଼ିନେଲେ, ମାଡ଼ିଦେଲେ ତାଙ୍କ।
କିରେ, ଆରସିବି ହାରିଗଲା କି?
ଆରସିବି କାଲି ହାରିଗଲା।
ଆରେ କେମିତି କଣ ନା, ଏଇଟା ଅସମ୍ଭବ। ଛି ଛି, ଲକ୍ଷ୍ନୌ ଠାରୁ ହାରୁଛି।
ବର୍ଷା ମିଳିଲା।
ହାରିଗଲା।
ଆସିବେ ହାରିଗଲା।
ହାରିଗଲା।
ନାଇଁ ବା, ସିଏ ଯେତେବେଳେ ଲକ୍ଷ୍ନୌ ହାରୁଛି, ଆମ ପଞ୍ଜାବ ସାର୍ ପାରିବ?
ପାରିବ।
ତାକୁ ଆରସିବି ହାରୁଛି। ଏ ଦୋକାନୀ ଭାଇ ଆମର ଆସିଗଲେ, ଆଉ ତପନ କାମରେ ଲାଗିଛି। ଆଉ ନୂଆ ବୁଲେଟ୍, ଆଉ ଏଇ ବାବୁଙ୍କର ହେଉଛି ନୂଆ ବୁଲେଟ୍। କାହ୍ନା ଆଣିଛି ନୂଆ ବୁଲେଟ୍। କାହ୍ନା, କେତେ ଦିନ ହେଲା ଆଣିଲୁ? କେତେ ଇଏ କେତେ ପଡ଼ୁଛି? 2,66,000। ବାପ, ଏ କେତେ ସିସି କ'ଣ? ଗାଡ଼ି ପୁରା ମସ୍ତ ହେଇଛି। ଆଉ କ'ଣ ନୂଆ ଗାଡ଼ି କିଣିଲୁ? କାଇଁ ବା କିଛି ମିଠା ଫିଠା କିଛି ନାହିଁ? ଆଁ ନା କ'ଣ ହିନେଶ, ଭୁଲ କହିଲି? ଗାଡ଼ି ମାନେ ମିଠା କମ୍ପଲସରି ଦେବା କଥା ନା ନାହିଁ?
ଆଗ ଦବା।
ଗାଡ଼ି ଆଣିବା ଆଗରୁ, ତାପରେ ହଁ।
ତାପରେ ଯାଇ ଗାଡ଼ି ଆଣିବ।
ହଁ, ତା ଆଣି ସାରିଲା ପରେ ଫିଷ୍ଟ ତାପରେ।
ଆଗ ଠାକୁର ଖୁସି ହେବା ଦରକାର।
ହଁ, ଆଉ ହାପି ବାବୁ ଦୋକାନରେ ଅଛନ୍ତି। ଟୋଟାଲ ଝାଳରେ ଭେଦି ଗଲାଣି ଗଞ୍ଜି। ଫ୍ୟାନ୍ ଗୋଟେ ଲଗାଅ ଉପରେ, ସିଲିଂ ଫ୍ୟାନ୍ ଗୋଟେ ଲଗାଉନା ଭାଇ। ଝାଳ ଦେଖ।
ସିଲିଂ ଫ୍ୟାନ୍ ସେ ଇଏ ବାଲା କହିଛନ୍ତି ଦେବେ।
କିଏ? ଫ୍ୟାନ୍ ଗୋଟେ ଲଗାଉନ।
ଫ୍ୟାନ୍ ନାହିଁ କି?
ଲାଇନ୍ ନାହିଁ। ତୋ ନାଁଟା କ'ଣ? କୋଉ କ୍ଲାସରେ ପଢୁଛୁ? ଅଷ୍ଟମରେ। ପାଟିରେ କ'ଣ ପୁରେଇଛୁ? ପାଟିରେ କ'ଣ ପୁରେଇଛୁ? ଗୁଆ କଲୁ। ଛୋଟ ପିଲାଟା ତୁ, ଏଗୁରା ସବୁ କ'ଣ ଖାଉଛୁ? ସଫଲ ଫଫଲ କାହିଁ ଖାଉଛୁ? ପାଠ ପଢୁଛୁ ତି? ଆଉ ଖାଇବୁନି ଆଜିଠାରୁ। ହଁ, ଆଜିଠାରୁ ଆଉ ଖାଇବୁନି, ହେଲା? କ'ଣ କହୁଛୁ? କ'ଣ କହୁଛୁ କବା? ନା ଖାଇବୁ? ପୁରା ବିଛୁଆତି ବିଛୁଆତି ସଫଲ ଖାଇଲାଣି। ଏତେ କମ ବୟସରୁ ସଫଲ ଖାଇଲାଣି। ବାଣ ଫୁଟେଇବୁ ନା ଚକୋଲେଟ୍ ଖାଇବୁ? କଣ ବାଣ କହିଲା ଆଉ କ'ଣ? ଆଉ ଇରେ ଚକୋଲେଟ୍ ଫିଟା ବା, ଜରି ସୁଦ୍ଧା ପୁଅ ପାଟିରେ ପୁରେଇଲାଣି। ତୋ ନାଁ କ'ଣ? ଭଲ ପୁଅଟା। ତୋ ନାଁ କ'ଣ?
ନା କହିଦେ।
ନା କ'ଣ କହିଦେ, ଆଉ ଗୋଟେ ଚକୋଲେଟ୍ ଦିଆହବ।
କହିଦେ।
ତୋ ନାଁ କ'ଣ?
କହୁନୁ କହ। ରାଜ। ରାଜ କ'ଣ?
ରାଜ କ'ଣ?
ରାଜକିଶୋର ପରିଡ଼ା କ। ରାଜକିଶୋର ପରିଡ଼ା ନା? ଖୋଲିଦେଲି।
କହୁଛେ ଖୋଲିଦେଲୁ।
ଦେଲୁ କହୁଛି, ଖୋଲିଦେଲୁ।
ହେଁ?
ହଁ, ନେ ନେ ନେ, ତୁ ଆକୁ ଢୋକିବୁନୁ, ରାଜାକୁ ଢୋକିବୁନୁ, ଚୋବେଇବୁ। ଆ
ତ ଚୁଇ କଣ କାହିଁ ଦଉଥିଲୁ? ସେ ଚକୋଲେଟ୍ ହେଲେ ସେ ଢୋକି ଦବ, ତଣ୍ଟି ଫଣ୍ଟି ଲାଗିବ।
ଚୋବେଇବୁ। ଢୋକିବୁନୁ, ଢୋକି। ଇଆଡ଼େ ଫୋନକୁ ନେଇ କହୁନୁ।
ଇଆଡ଼ା ନା, ଇଆଡ଼ା ନା।
ତୁ କେତେ କିଲୋ? 7 କିଲୋ ନା 4 କିଲୋ? 7 କିଲୋ। ତୁ 7 କିଲୋ ମାତ୍ର ମାଲେ।
ତୁ ଓଜନ
ତୁ ଖାସି ସାଙ୍ଗରେ ସମାନ ନୁହଁ ତୁ।
ତୁ ଓଜନ ହେଇଥିଲୁ?
ଜାଣିଲୁ? ତୁ ଓଜନ ହେଇଥିଲୁ? କୋଉଠି ଓଜନ ହେଇଥିଲୁ? ଅଙ୍ଗନବାଡ଼ି। ହଁ, ଠିକ ଜାଣିଛ, ଅଙ୍ଗନବାଡ଼ିରେ ଓଜନ ହେଇଥିଲୁ 7 କିଲୋ।
ରାଜ, ରାଜ ତ ବାବା।
ତା
ହଁ, ତା ନା ନା, ରାଜ ବାବାଙ୍କ ନାଁ କ'ଣ? ବାବାଙ୍କ ନାଁ?
କଣ କହିଲୁ?
ହଁ, ବାବା ନାଁ କ'ଣ କହିଦେ।
ବାପା ନାଁ କଣ କହିଦେ ଟିକେ, ମୁଁ ଆଉ ବାଣ ଦିଆହବ।
ହଁ, ଆଉ ଦିଆହବ, ଚକୋଲେଟ୍ ଦିଆହବ।
ଚକୋଲେଟ୍।
ହାପି ଦୋକାନ ଚକୋଲେଟ୍ ଦିଆହବ।
ଟୋଟାଲ ହାପି ସହ ତମ।
ହଁ।
ଶୁଣ ତ, ଚକୋଲେଟ୍ ଏଇ ଯୋଉ ବାପା ନାଁ କଣ କହିଲୁ?
ବାବାଙ୍କ ନାଁ?
କହୁନୁ।
ବାବାଙ୍କ ନାଁ କହ।
ଇଏ ତ କହୁନୁ ଚକୋଲେଟ୍ ବାପା ନା ଜାଣିନୁ? ଜାଣିନୁ? ମାମା ନା ଜାଣିଛୁ? ମାମା ନା ଜାଣିଛୁ?
ସେ ଠିକ ଜାଣିଛି, କହୁନି।
ମାମା ନା କଣ କହିଲୁ? ମାମା ଚୁମିକି।
ଚୁମୁକି।
ବାପା ନା ପୁରା କିଶୋର ପରିଡ଼ା।
ବାଣ କେମିତି ଫୁଟେଇବୁ? ଠୋ ଠୋ କରି ଫୁଟେଇବୁ? କି ବାଣ? କି ବାଣ?
2 ଟଙ୍କା।
କି ବାଣ ଫୁଟେଇବୁ? ସେ ଚଢିଗଲା ତା ଦେ ବାଣ, ନହେଲେ ଦୋକାନକୁ ଚଢିଗଲା।
ଆଇନ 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 ଆଇନ।
ରସ।
ଏ କେତେ ଟଙ୍କା ଏଟା ଜାଣିଛୁ? ଏଟା କେତେ
ସେ ଫୁଟେଇ ପାରିବ ତାକୁ ଦେଲୁ। ତୋର ଆଜି ଦୀପାବଳି ଆଉ କଣ?
କେତେ ଟଙ୍କା ଜାଣିଛୁ? ଜାଣିନୁ?
ଫୁଟେଇ ପାରିବୁ? କେମିତି ଫୁଟିବ ସେ?
ନଉ ଛୁଆଟା ଗୋଟେ ନେ, କେମିତି ଫୁଟେଇଲୁ? ଦେଲୁ ଗୋଟେ ଫୁଟେଇ।
ଦେଖିବା କେମିତି। ନ ଫୁଟେଇ ପାରିବୁ ବାଣ ଫେରସ୍ତ।
ନ ଫୁଟେଇଲେ ଦେବିନି, ନ ଫୁଟେଇଲେ ଦେବିନି।
ଆଜି ତ ଦୀପାବଳି ନୁହଁ, ତୁ ଫୁଟା।
ଫୁଟେଇଲୁ।
କିରେ ଭାଇ, ହେଭି କଳାକାର ଆଉ।
ଫୁଟିଛି ନା?
କେମିତି ଫୁଟିଲା? ଠୋ କିନା।
ଆଉ ଯା।
ହଁ ଯା, ବାଣ ପାଇଲୁ, ଘରକୁ ଯା ଦେଖିକି। ବର୍ଷା ସକାଳେ କିଛି ନଥିଲା, ଅବିକା ପୁରା ବର୍ଷା ଦେଖିପାରୁଥିବେ, ଝିପଝିପି ସେମିତି ଲାଗି ରହିଛି। ବେଳକୁ ବେଳ ବଢ଼ୁଛି ବର୍ଷା। କିଭଳି ଭାବରେ ସକାଳୁ ଗୁଳୁଗୁଳି ହେଉଥିଲା, ବର୍ଷା ବର୍ତ୍ତମାନ ହେଇଗଲା, ପୁରା ସବୁଆଡ଼େ ଥଣ୍ଡା ପାଗ, ଯେମିତି ବର୍ଷା ଦିନ ଭଳିଆ ଲାଗିଲା।
ବର୍ଷା ଚାଲିଛି ସେମିତି। ସକାଳୁ ପୁରା ଜୋରରେ ଟାଣ ଖରା ଟିକେ ଦେଇଥିଲା, ତା ପରଠାରୁ ବର୍ଷା 9ଟା, 9:30, 10ଟା ବେଳଠାରୁ ଝିପଝିପି ବର୍ଷା ହେଉଥିଲା। ଏବେ ଜୋର ଅସରାଇ ବର୍ଷା ପଳେଇଲା। ଆଉ ଆମ ଗାଁ ଦାଣ୍ଡରେ ବି ଟୋଟାଲ ପାଣି ହେଇଯାଇଛି ବର୍ଷାଟା। ଏବେ ବି ଟୋଟାଲ ସେମିତି ଝିପଝିପି ରହିଛି ବର୍ଷା। ଆଉ ନ୍ୟୁଜ୍ରେ ଆମେ ବର୍ତ୍ତମାନ ଦେଖୁଥିଲୁ, ଆହୁରି 2-4 ଦିନ ବର୍ଷା ହେବ, ଲଘୁଚାପ ବି ଗୋଟେ ସୃଷ୍ଟି ହେବ। ଦେଖାଯାଉ କ'ଣ ହେଉଛି। ଆଉ ଗାଁ ଦାଣ୍ଡରେ ଆମର ପୁରା ପାଣି ହେଇଯାଇଛି, ଦେଖିପାରୁଥିବେ। ଏଇଠି ଟିକେ ଖାଲୁଆ ଜାଗାଟା, ପାଣି ପୁରା ଫୁଲ୍ ହେଇଯାଇଛି। ମାନେ କେତେ ବଡ଼ ଅସରାଟା ହେଇଗଲା ଜାଣିପାରୁଥିବେ। ବର୍ଷା ପକଉ ଝିପି ଝିପି। ଟୁକୁନାଇ ତାର କାଜୁ ବାଦାମ ପାରୁଛି। ଭାଇ, କ'ଣ ଓଦା ହେଇକି ପାରୁଛ? ତମର ଖରା ହେଲେ ସହିପାରିବନି, କିନ୍ତୁ ବର୍ଷା ହେଲେ କିଛି ନାହିଁ ନା କ'ଣ? ବାଦାମ ଆଉ କେଉଁଠି ଗୋଟେ ଗୋଟେ ହେଇଛି, ପାରୁଛନ୍ତି। ବର୍ଷା ବା ଚାଲିଛି, ଆହୁରି ବି 2-3 ଦିନ ବର୍ଷା ସେମିତି ହେବ, ବୁଝିଲ? ସାଙ୍ଗମାନେ ଦେଖନ୍ତୁ, ପୁରା ବର୍ଷା ଦିନିଆ ଭ୍ୟୁ, ପରିବେଶ ଦେଖନ୍ତୁ, ମେଘାଚ୍ଛନ୍ନ ଆକାଶକୁ ଦେଖନ୍ତୁ, ଟୋଟାଲ ବର୍ଷା ଦିନିଆ ଭ୍ୟୁ। ପାଗ ସେମିତି ମେଘୁଆ ରହିଛି। ଆକାଶରେ କଳା କଳା ବାଦଲ ସବୁ ଘୁରି ବୁଲୁଛନ୍ତି। ଯେମିତି ବର୍ଷା ଦିନ ଲାଗିପାରିବ ସେମିତି ଲାଗୁଛି। ଏପଟେ ଚାଷ ଜମି ଯାହା ସବୁ ହଳ ହେଇଥିଲା, ଯିଏ ସବୁ ବିହନ ପକାଇଥିଲେ, ଉପଯୋଗୀ ହେଇଗଲା ଗଛ ଉଠିବା ପାଇଁ। ସାଙ୍ଗମାନେ, ଆମ ଘର ସାମ୍ନାରେ ଦେଖିପାରୁଥିବେ ଏ ଗଛ। ଏ ଗଛ ହେଉଛି ଆମର ପେସ୍ତା ବାଦାମ ଗଛ, ପେସ୍ତା ବାଦାମ। ଆଉ ସେ ଗଛର ଆକୃତିଟା ଦେଖନ୍ତୁ ଆପଣମାନେ, ମାନେ ତାର ଅଗ୍ରଭାଗ ପୁରା ଛତା ଟାଇପ୍ର ହେଇଛି। ବଢ଼ିଆ ଗଛ ଇଏ। ଡାଳ ସେଭଳି ବଡ଼ ବଡ଼ ଡାଳ ବାହାରିନି, ପୁରା ଛାଇ। ଆଉ ବର୍ଷା ଦିନେ ପାଣି ପଡ଼ିବା ବି କଷ୍ଟ। ପଇଲା ଇଏ ପାକଳ ହେଇଯାଇଛି ନା? ଆଉ ବି ସବୁ ହେଇଛି, ତା ଉପରେ ଗୋଟେ ହେଇଛି।
ନେଇଆ।
ଏଠି ଗୋଟେ ପଇଲା। ଆଉ ପାକଳ ହେଇଛି ଆଉ କାଇଁ? ତା ଉପରେ ଯୋଉଟା ତାକୁ ଆଣି।
ହୁଁ।
ହୁଁ।
ହୁଁ, ନେଇଆ।
ଆଉ ପାଉନି, ଆଉ ପାଉନି। ଏଠି ଗୋଟେ ହେଇଛି, ନଗି ପାଉନି। ଆଉ ଦିଟା ପଡ଼ିଲା। ହଁ, ଇଏ ସବୁ ଦେଖିଲ, ଇଏ ସବୁ ପାକଳ ହେଇଯାଇଛି। ଆଉ କାଇଁ? ଏଗୁଡ଼ା ଭଲ ସଜନାଟା ନା? ଯାହା ହଉ ସାଙ୍ଗମାନେ, ମୁଁ ଏବେ ସଜନା ପାରୁଥିଲି। ଆମ ବାଡ଼ିରେ ସଜନା ହେଇଛି। ଏ ଯେଉଁ ବର୍ଷା ହେଇଗଲା, ସଜନା ଗଛରେ ସବୁ ପାଣି ଲାଗି ସଜନା ଗଛ ମନକୁ ଭାଙ୍ଗି ଯାଉଛି। ସେଥିପାଇଁ ବୋଉ କହିଲା ସଜନା ପାରିଦେବା ପାଇଁ। ମୁଁ ପାରୁଥିଲି, ପ୍ରାୟତଃ 2-3 କିଲୋ ବାହାରିଲା ସଜନା। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଶା ରଖୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।